ଡାକ୍ତରଙ୍କ ବିରୁଦ୍ଧରେ ଧାରଣା ଦେଲେ ଡାକ୍ତର ଓ ନର୍ସ। ଏମିତି କିଛି ଘଟଣାକୁ ନେଇ ପୁଣି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କାଲିମେଳା ମେଡିକାଲର ଡାକ୍ତର ମୁକ୍ତିକାନ୍ତ ମଲ୍ଲିକଙ୍କ ଦୁର୍ବ୍ୟବହାର ଓ ବଦଳି ଧମକ ଦେଉଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 3 ଜଣ ଜୁନିୟର ଡାକ୍ତର ଏବଂ ଅନ୍ୟ ନର୍ସିଂ ଅଫିସରଙ୍କ ସହିତ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ମେଡିକାଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଡାକ୍ତର ମୁକ୍ତିକାନ୍ତ ମଲ୍ଲିକଙ୍କ ବିରୁଦ୍ଧରେ ଅଭିଯୋଗ କରିବା ସହିତ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏନେଇ ଡାକ୍ତର ମୁକ୍ତିକାନ୍ତ ମଲ୍ଲିକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଭେଜାଙ୍ଗିବାଡ଼ା ଓ MV55 ମେଡିକାଲରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ସିଡିଏମ୍ଓ ତାଙ୍କୁ ବଦଳି କରିଛନ୍ତି।
ଦିଦି, ମୁଁ ଦେଇଦେଇଛି, ଖାଲି ଇଞ୍ଜେକ୍ସନଟା ରାଇଟ୍ ମାରିନଥିଲୁ। ତାପରେ ସେଇଠୁ ମିଡ଼ିଆ ଡାକି ଆଣିଥିଲେ ସମସ୍ତଙ୍କୁ ସାର୍। ମୁଁ କହିଲି, ସାର୍ ହଉ, ଯଦି ନ ଦେଇଛ ଆମର ଏକ୍ସକ୍ୟୁଜ୍ କରିଦିଅନ୍ତୁ, ଆମେ ଦେଇଛି ଷ୍ଟାଫ୍ଟା, କିନ୍ତୁ ସେ ହେଉଛି ଭୁଲରେ ରାଇଟ୍ ମାରିନି। ନା, କ'ଣ ପାଇଁ ଦେଇନାହାନ୍ତି, ସେ ପେସେଣ୍ଟ କମ୍ପ୍ଲେନ୍। ସାର୍, ପେସେଣ୍ଟ କିଛି କମ୍ପ୍ଲେନ୍, ତାଙ୍କୁ ଏକ୍ସକ୍ୟୁଜ୍ ମାଗିଲା ପରେ ବି ସେ ଆମକୁ ସବୁ ମିଡ଼ିଆ ଫିଡ଼ିଆ ଡାକି ଆଣିକି ଦିଦିମାନଙ୍କୁ ବାଡ଼ାଅ, ଇଞ୍ଜେକ୍ସନ୍ ଠିକ୍ସେ ନଦେଲେ ଦିଦିମାନଙ୍କୁ ବାଡ଼ାଅ।
ଆଉ ସମସ୍ତେ ବାରମ୍ବାର ତାଙ୍କ ନାଁରେ ମଝିରେ ଗୋଟେ କମ୍ପ୍ଲେନ୍ ସମସ୍ତେ ଲେଖିକି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଇନକ୍ୱାରି ହେଇପାରିଲାନି। ଆଉ ଇନକ୍ୱାରି ହେବା ଆଗରୁ ଡକ୍ଟର ଆମର ଏଠି ଡିପ୍ଲଏଡ଼ ଡକ୍ଟର ଅବଦେଶ ପଣ୍ଡା ଏବଂ ଡକ୍ଟର ଦେବଦାସ ସାମନ୍ତରାୟ, ତାଙ୍କୁ ରାତାରାତି ରିଲିଭ୍ କରାହେଉଛି। କାଲି ଇନକ୍ୱାରି ଅଛି, କିନ୍ତୁ ଆଜି ତାଙ୍କୁ ରିଲିଭ୍ କରିଦିଆହେଉଛି, ଯେହେତୁ କାଲି ଇନକ୍ୱାରିରେ ସେମାନେ ଇନଭଲ୍ଭ ନ ହେଇପାରନ୍ତି ଆଉ ଇନକ୍ୱାରିକୁ ହ୍ୟାମ୍ପର କରାଯାଉ, ସେଇଥିପାଇଁ ସେ ରାତାରାତି ତାଙ୍କୁ ଟ୍ରାନ୍ସଫର୍ କରାଯାଉଛି।